ଏଟା ଥିଲା ଆମର ଗୋଆରେ ଫାର୍ଷ୍ଟ ଡେ। ଆଉ ଦେଖିପାରୁଥିବେ, ସକାଳୁ ଉଠିକି ଆମେ ଦୁଇ ଜଣ ପଳେଇ ଆସିଥିଲୁ ବ୍ରେକଫାଷ୍ଟ କରିବା ପାଇଁ, କାହିଁକିନା ଆମର ଏଇ ହୋଟେଲଟା ଥିଲା ସାଉଥ୍ ଗୋଆରେ ଆଉ ଆମକୁ ଯିବାର ଥିଲା ନର୍ଥ ଗୋଆ। ଓ ଏୟାରପୋର୍ଟଟା ହେଉଛି ସାଉଥ୍ ଗୋଆରେ। ତ ଆମେ ରାତିରେ ଏଠି ଷ୍ଟେ କରିଥିଲୁ। ତାପରେ ସକାଳୁ ଉଠି ଫ୍ରେଶ୍ ହେଇକି ଆମେ ବ୍ରେକଫାଷ୍ଟ ପାଇଁ ଆସିଛୁ। ଦେଖିପାରୁଥିବେ, ଗୋଟେ କ୍ୟୁଟ୍ ମୋଟୁ ସେ ମାନେ ପୁରା ବିଲେଇଟେ ଶୋଇଥିଲା, ତା ସହିତ ଟିକେ ଲାଗିଦେଲି। ତାପରେ ଆସିଗଲୁ ବ୍ରେକଫାଷ୍ଟ କରିବା ପାଇଁ। ଏଟା ହୋଟେଲ ଭ୍ୟୁ ଥିଲା। ଆଉ ଏଠି ଆସିକି କ'ଣ ଖାଇବୁ ଏମିତି କନଫ୍ୟୁଜ୍ରେ ଥିଲୁ। ତାପରେ ପ୍ରାଇସ୍ ଦେଖିକି ତ ପୁରା ମାନେ ଗୋଟେ ଉପମା ପ୍ଲେଟ୍ର ଦାମ 400, 450 ଏମିତି ଥିଲା। ଆଉ ପୁରୀ ବି ସେମିତି 400 ଥିଲା। ଆଉ ଆମେ ଅର୍ଡ଼ର କରିଦେଇକି ଏଠି ବସିଥିଲୁ। ଆଉ ସେଇ ଟାଇମ୍ରେ ମୋ ଭଉଣୀ ବି ଭିଡ଼ିଓ କଲ୍ କରିଥିଲା, ତା ସହିତ କଥା ହେଉଥିଲି। ଯେହେତୁ ସିଏ ଅଛି, ସେ ବହୁତ ମୋତେ ମିସ୍ କରୁଥିଲା। ତାପରେ ଏଠି ଖାଉଛନ୍ତି, ହସୁଛନ୍ତି, କହୁଛନ୍ତି, ଦେଖ, ଆମର ଓଡ଼ିଶାରେ କ'ଣ ଆମକୁ 30-40 ଟଙ୍କାରେ ପୁରା ପେଟ ପୁରା ଖାଇବା ହେଇଯାଏ, ଆଉ ଏଠି 400 ଟଙ୍କା ଦେଇକରି ଉପମା ଖାଇବା, ଏମିତି କହିକି କଥା ହେଉଥିଲୁ। ତାପରେ ଆମେ ଚେକ୍ ଆଉଟ୍ କରିଦେଇଥିଲୁ କରିକି, କାହିଁକିନା ଆମକୁ ଯିବାର ଥିଲା ନା ନର୍ଥ ଗୋଆ, ଆଉ ଟାଇମ୍ ଲାଗିବ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି। ଆଉ ତାପରେ ଆମେ ଚେକ୍ ଆଉଟ୍ କରିକି ବାହାରେ ୱେଟ୍ କରିଥିଲୁ। ଏଠି ତ କ୍ୟାବ୍ ବୁକ୍ କରିବା ମାନେ ହେଉନଥିଲା। ତ ସେଇଠି ଯିଏ ଥିଲେ ଜଣେ ଡ୍ରାଇଭର ଭାଇ, ସିଏ ହିଁ କହୁଥିଲେ କି ନାଇଁ, କ୍ୟାବ୍ ବୁକ୍ କରି ହେବନି, ତ ଆମେ ଆଉ ଜଣଙ୍କୁ ଡକଉଛୁ, ତୁମେ ତାଙ୍କ ସହିତ ପଳେଇବ। ତ ସିଏ ଆସିଯାଇଥିଲେ। ସେପଟେ ଯେତେ ସୁବିଧା ହେଉଛି କି ତୁମେ ମାନେ ଅଟୋ ତ ନାହିଁ କି କ୍ୟାବ୍ ବି ବୁକ୍ କରିବା ଏତେ ପସିବଲ୍ ନାହିଁ। ସେପଟେ ତୁମେ ସ୍କୁଟି ବୁକ୍ କରିଦେବ ଗୋଟେ ଦିନ ପାଇଁ ଆଉ ବୁଲିବ ଆରାମସେ, ଯେଉଁମାନେ ବି ଡ୍ରାଇଭିଂ ଶିଖିଥିବେ। ଆଉ ତାପରେ ଏମିତି ଆମେ ଆସିଯାଇଥିଲୁ। ଆଉ ରାସ୍ତା ସାରା ମୋତେ ବହୁତ ନିଦ ଲାଗୁଥିଲା, କାହିଁକିନା ରାତିରେ ବି ଆମେ ଟ୍ରାଭେଲ୍ କରିଥିଲୁ ବାଙ୍ଗଲୋରରୁ, ଆଉ ଦିନରେ ବି ତ ଅଫିସ୍ ଥିଲା, ଏମିତି ରେଷ୍ଟ ନେଇ ହେଇନଥିଲା। ଆଉ ଏମିତି ଟିକେ ଟିକେ ଭିଡ଼ିଓ ନେଇଯାଇଥିଲେ। ତାପରେ ଆମେ ଆସି ଫାଇନାଲି ନର୍ଥ ଗୋଆରେ ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ, ଏଟା ତ ପୁରା ଷ୍ଟ୍ରିଟ୍, ମାନେ ରୋଡ଼ ସାଇଡ଼୍ ସାଇଡ଼୍ ପୁରା ଦୋକାନ ଫୋକାନ ଥିଲା। ଆଉ ଆମେ ଆମ ରୁମ୍ଟା ଯେଉଁ ବୁକ୍ କରିଥିଲୁ, ଆକ୍ଚୁଆଲି ଅନଲାଇନ୍ ବୁକ୍ କରିଥିଲୁ। ଯେତେବେଳେ ଏ ଗଳିଟା ଦେଖିଲୁ, ଆମେ ଭାବିଲୁ, ଆରେ, ଆମେ ତ ବୋଧେ ମାନେ ରୁମ୍ ଭଲ ମିଳିବନି, ଏମିତି ଜାଗାରେ ଆମେ ବୁକ୍ କରିଦେଇଛୁ, ଆମେ ତ ଜାଣିପାରିଲେନି। ତ ଏମିତି ଟିକେ ମନ ଦୁଃଖ ହେଉଥିଲା। ତାପରେ ପୁରା ଦେଖିପାରୁଥିବେ, ଏଇଟା ହେଉଛି ବାଗା ବିଚ୍, ଆଉ ବିଚ୍ ପାଖରେ ହିଁ ଆମ ରୁମ୍ଟା ଥିଲା। ତ ଆମେ ଆଗ ଭାବିଲୁ କି କ'ଣ ହେଇଥିବ କ'ଣ ନାହିଁ, ଦେଖିବା ଚାଲ ଭିତରକୁ ଜଣାପଡ଼ିବ। କେତେ ଛୋଟ ଜଣାପଡ଼ୁଥିଲା ନା ଏଇଟା। ତ ଆମକୁ ମନ ଦୁଃଖ ହେଉଥିଲା, ଛାଡ଼, ଫାର୍ଷ୍ଟ ଟାଇମ୍ ଆସିଛେ, ଜାଣି ହେଲାନି କ'ଣ କେମିତି ବୁକ୍ କରିଦେଇଛି। ତାପରେ ଆମେ ତଳକୁ ପଳେଇ ଆସିଥିଲୁ ଖାଇବା ପାଇଁ। ଆଉ ଆମେ କହିଲେ ଲଞ୍ଚ କରିକି ତ ରୁମ୍କୁ ଯିବା, ଆଉ କ'ଣ ରୁମ୍ କେମିତି ହେଇଥିବ। ଆଉ ଏଇଟା ଦେଖିପାରୁଥିବେ ବାଗା ବିଚ୍ର ଭ୍ୟୁ। ତାପରେ ଆମେ ଯେତେବେଳେ ଉପରକୁ ଗଲୁ, ଆଉ ରୁମ୍ର ମାନେ ରୁମ୍ରୁ ହିଁ ପୁରା ବିଚ୍ଟା ପୁରା ଦେଖ। ଚାଲନ୍ତୁ ଦେଖିବା ଆମ ରୁମ୍ଟା କେମିତି। ତାପରେ ଫାଇନାଲି ଏଇଟା ଆମର ରୁମ୍ ଭିତର ଦେଖିକି ଆମକୁ ବହୁତ ଖୁସି ଲାଗିଲା କି ଯାହା ହଉ ଭଲ ରୁମ୍ଟି ମିଳିଯାଇଛି, ବାହାର ପଛେ ଯାହା ହଉ, କାହିଁକିନା ଆମକୁ ମାନେ ପୁରା ଦେଖାଯାଉଥିଲା ବିଚ୍ର ଭ୍ୟୁଟା, ଦେଖିପାରୁଥିବେ। ଆଉ ଏଠୁ ଆମେ ବି ମାନେ ବିଚ୍ର ଭ୍ୟୁର ପୁରା ମଜା ବି ନେଇପାରିବୁ ରୁମ୍ ଭିତରୁ। ତାପରେ ଏମିତି ଆମର ଫାର୍ଷ୍ଟ ଡେଟା ଥିଲା। ଆଉ ଆମେ ଦୁଇ ଜଣ ଟିକେ ରେଷ୍ଟ ନେଇକି ସେକେଣ୍ଡ ହାଫ୍କୁ ବାହାରି ଯାଇଥିଲୁ ଫଣ୍ଟେନ୍ ହ୍ୟାଣ୍ଡସ୍, ଯେଉଁଠିକି ମୁଁ ଇନଷ୍ଟା ରିଲ୍ସ ଦେଇକି କହିଥିଲି, ନାଇଁ, ସେଠି ପୁରା କଲରିଂ କଲରିଂ ଘର ଅଛି, ଯିବା। ଆଉ ଆମେ ଯାଇକି ଏତେ ହଇରାଣ ହେଇଯାଇଥିଲୁ ନା, ଆମେ ତ ସ୍କୁଟି ବୁକ୍ କରିଦେଇଥିଲୁ 500 ଟଙ୍କା ଦିନକ ପାଇଁ। ଆମକୁ 3 ଦିନ ରହିବାର ଥିଲା, 3 ଦିନ ପାଇଁ ଏକାଥରେ ଏଇ ସ୍କୁଟିଟା ବୁକ୍ କରିଦେଇଥିଲୁ। ଆଉ ଆମେ ବାହାରି ଯାଇଥିଲୁ ଦୁଇ ଜଣ ଯାକ। ଆଉ ସେଠି ପହଞ୍ଚିଲା ପରେ ରାସ୍ତା ମାନେ କୁଆଡ଼େ ଯିବୁ କ'ଣ କରିବୁ ଏମିତି କନଫ୍ୟୁଜ୍ ହେଉଥିଲୁ। ତାପରେ ଦେଖିପାରୁଥିବେ, ପୁରା ରୋଡ଼ ସାରା ଏମିତି ଖୋଳାମୋଳା ହେଇଛି ଆଉ ପୁରା ଖରା ବି ଜୋରସେ ହେଉଥିଲା। ଆମେ କିନ୍ତୁ ଯେହେତୁ ଯାଇଛୁ, ମୁଁ କହିଲି ଚାଲ ବୁଲି ଆସିବା, ଆଗ ଦେଖି ଆସିବା। ମୁଁ ରିଲ୍ସରେ ଦେଖିଛି, ସେଠି ବହୁତ ସୁନ୍ଦର ସୁନ୍ଦର ଫଟୋ ସମସ୍ତେ ନିଅନ୍ତି। ଆଉ ଆମେ ବାହାରି ଗଲୁ। ଦେଖିପାରୁଥିବେ, ବହୁତ ଲୋକ ସମସ୍ତେ, ମାନେ ପୁରା ରାସ୍ତା ପୁରା ଖାଲି ଥିଲା, ଏତେ ଟ୍ରାଫିକ୍ ହେରିକା ନଥିଲା। ତାପରେ ଆମେ ଯାଇ ପହଞ୍ଚିଗଲୁ। ଆଉ ଏମିତି ରାସ୍ତା ଖୋଳା ହେଇଥିଲା, ଆମକୁ ଅସୁବିଧା ହେଉଥିଲା। ପୁଣି ବୁଲିବାଲି ଯାଇକି ସେଠି ପହଞ୍ଚିଲୁ। ଆଉ ଆମେ ଦୁଇ ଚାରିଟା ଫଟୋ ନେଇକି ଆସି ଯାଇଥିଲୁ। ଏ ଦେଖନ୍ତୁ, ସମସ୍ତେ ପ୍ରାୟ ସ୍କୁଟିରେ ହିଁ ବୁଲୁଛନ୍ତି। ତାପରେ ଫଟୋ ଫଟୋ ନେଇକି ଆମେ ପଳେଇ ଆସିଥିଲୁ। ଆଉ ଇଭିନିଂରେ କେମିତି କ'ଣ ଏନ୍ଜୟ କଲୁ, ତାର ବି ଭିଡ଼ିଓ ବନେଇଛି ମୁଁ, ତାକୁ ବି ପୋଷ୍ଟ କରିବି, ଦେଖିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.